ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକା ଆଉ ଅଂଶ ଗୋଟିଏ ରୁମ୍ରେ କଥା ହେଉଥିବେ, ମଲ୍ଲିକା ରାଗି ଯାଇ କହିବେ ଯେ ଆଦ୍ୟା ତା ପାଳି ସୁଝାଇ ଦେଲା, ଆଉ ତମେ କ'ଣ ପାଇଁ ବାକି ଅଛ ଅଂଶ? ତମେ ବି ତମ ପାଳି ସୁଝାଇ ଦିଅ। ଆଉ ଏମିତି କହି ମଲ୍ଲିକା ଅଂଶର ହାତ ଧରି ତା ମୁହଁରେ ମାଡ଼ ମାରି କୁହନ୍ତି ଯେ ମାର ମତେ, ମାର, ମାର ମତେ, ମାର। ଆଉ ଏତେବେଳେ ଅଂଶ କହିବେ, ମଲ୍ଲିକା ମୋ ହାତ ଛାଡ଼ କହି ତାଙ୍କ ହାତକୁ ମଲ୍ଲିକା ହାତରୁ ଛଡ଼ାଇ ନିଅନ୍ତି। ଆଉ ଛଡ଼ାଇ ନେଇ କୁହନ୍ତି ଯେ ମଲ୍ଲିକା, ତମେ କ'ଣ ପାଗିଳି ହେଇଗଲଣି ନା କ'ଣ? ଆଉ ଏତେବେଳେ ମଲ୍ଲିକା କୁହନ୍ତି ଯେ ତମେ ଆଦ୍ୟାକୁ କ'ଣ ପାଇଁ କିଛି କହୁନା? ସବୁ ଦୋଷ ମୋ ଉପରେ ଲଦି ଦେଉଛ। ମୋ କଥା ରଖ, ଏହି ମୁହୂର୍ତ୍ତରେ ସେ ଆଦ୍ୟାକୁ ଏ ଘରୁ ବାହାର କରିଦିଅ। ଆଉ ଏପଟ ସିନ୍ରେ ଆଦ୍ୟା କହୁଥିବେ, ଯେପର୍ଯ୍ୟନ୍ତ ଅନିର ଦେହ ଭଲ ହୋଇନାହିଁ, ମୁଁ ସେ ପର୍ଯ୍ୟନ୍ତ ଏ ଘରୁ କୁଆଡ଼େ ବି ଯିବି ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶ ମଲ୍ଲିକାଙ୍କ କଥାରେ ପଡ଼ି ଆଦ୍ୟାଙ୍କୁ ଘରୁ ବାହାର କରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।